ଜୟ ଜଗନ୍ନାଥ। ପବିତ୍ର ନେତ୍ର ଉତ୍ସବ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ଆମର ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, 15 ଦିନର ଅପେକ୍ଷା କରିଥିବା ନେତ୍ର ଆଜି ଉତ୍ସବରେ ପରିଣତ ହୋଇଛି, ଯାହା ଆଷାଢ଼ ଅମାବାସ୍ୟା, ଉଭା ଅମାବାସ୍ୟା। ମହାପ୍ରଭୁ ନବଯୌବନ ଦର୍ଶନରେ ଉଭା ହେଇଛନ୍ତି। ଏହି ଦିନକୁ ନେତ୍ର ଉତ୍ସବ କୁହାଯାଏ। ଚତୁର୍ଦ୍ଦଶୀ ରାତ୍ରି ପାହିବ, ଅମାବାସ୍ୟାର ସକାଳ, ନବଯୌବନ ଦର୍ଶନ ସରିଲା ପରେ ଭିତରେ ପାଣି ପକେଇ, ଅର୍ଥାତ୍ ପାଣି ପଡ଼ିଥାଏ ଏବଂ ଚୂନ ପାଣି ଯାହା ଛିଞ୍ଚାଯାଏ। ଚୂନ ପାଣି ଛିଞ୍ଚି ସାରିଲା ପରେ ତିନୋଟି ରୂପା ପିଙ୍ଗଣରେ ଚନ୍ଦନ ବିଜେ ହୋଇ ଆସିଲେ ପତି ମହାପାତ୍ର ତାହା ସଂସ୍କାର କରନ୍ତି ଏବଂ ପତି ମହାପାତ୍ର ସଂସ୍କାର କରିସାରିଲା ପରେ ଦଇତାପତି ଚନ୍ଦନ ଲାଗି କରନ୍ତି। ମହାପ୍ରଭୁ ଦଶଖଣ୍ଡ, ଅର୍ଥାତ୍ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ତିନି ତିନି ମୂର୍ତ୍ତି ବୈରାଣୀ ପାଟ ଲାଗି ହେଲା ବେଳେ ସୁଦର୍ଶନ ଏକ ମୂର୍ତ୍ତି ବୈରାଣୀ ଲୁଗା ଲାଗି ହୁଅନ୍ତି। ଏହାପରେ ପତି ମହାପାତ୍ର ଅକ୍ଷତ, ବର୍ତ୍ତକ, ସାତବତୀ, କର୍ପୂର ଏସବୁ ସଞ୍ଜକାଳି ଏସବୁ ଦେଇ ସାରିଲା ପରେ, ପୂଜା ଅର୍ଚ୍ଚନା ସରିଲା ପରେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ରୂପା ପିଙ୍ଗଣରେ କଳା ପ୍ରସ୍ତୁତ କରାଯାଇଥାଏ ବା କଳା ଆଣିଥାନ୍ତି ଏବଂ ଆସି ସାରିବା ପରେ ତିନି ଜଣ ପାଳିଆ ପୂଜକ ତିନୋଟି କାଠି ଦ୍ୱାରା ଶ୍ରୀନେତ୍ରକୁ ଲାଗି କରନ୍ତି। ଏହାକୁ ନେତ୍ର ଉତ୍ସବ କୁହାଯାଏ। ପ୍ରଥମେ ମହାପ୍ରଭୁଙ୍କର ନେତ୍ରରୁ ଆରମ୍ଭ। ଜଗତ ଯେତେବେଳେ 15 ଦିନ ଅନବସର ପରେ ମହାପ୍ରଭୁଙ୍କୁ ପ୍ରଥମେ ଦେଖେ, ସେତେବେଳେ ଜୀବ ଜଗତର ଠାକୁରଙ୍କୁ ଦେଖି ସାରିଲା ପରେ ଜୀବ ତାର ନେତ୍ରକୁ ଉତ୍ସବ ମନେ କରେ ଏବଂ ମହାପ୍ରଭୁ ନିଜର ନେତ୍ରକୁ ସମସ୍ତଙ୍କୁ ଦର୍ଶନ କରାଇଥିବାରୁ ନେତ୍ର ଉତ୍ସବ। ନେତ୍ର ଉତ୍ସବ ନୀତି ବଢ଼ି ସାରିଲା ପରେ ପୂଜାପଣ୍ଡା, ପତି ଏବଂ ମୁଦିରସ୍ତ ମହାପ୍ରଭୁଙ୍କ ପାଖରେ ବନ୍ଦାପନା କରନ୍ତି। ମହାପ୍ରଭୁଙ୍କର ବନ୍ଦାପନା ସରିଲା ପରେ ମୁଦିରସ୍ତ, ପୂଜାପଣ୍ଡା ଏବଂ ପତି ତିନି ବାଡ଼ରେ ତିନି ଯୋଡ଼ା ଗାମୁଛା ପକେଇଥାନ୍ତି ଏବଂ ଏଥିରେ ତିନି ଯୋଡ଼ା ଗାମୁଛା ପଡ଼ି ସାରିଲା ପରେ ମୁଦିରସ୍ତ ଦଣ୍ଡ ପ୍ରଣାମ କରନ୍ତି, ଯାହାକୁ କୁହାଯାଏ ଶ୍ରୀମନ୍ଦିର ଭାଷାରେ ନିଉଛାଡ଼ି। ଏହାପରେ ରାଜନୀତି ହୋଇଥାଏ। ଏସବୁ ସରିଲା ପରେ ଭିତରେ ପାଣି ପଡ଼ି ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ମହାସ୍ନାନ ହୋଇଥାଏ। ତାପରେ ସୂର୍ଯ୍ୟ ପୂଜା, ରୋଷ ହୋମ ଏସବୁ ନୀତି ହୋଇ ମହାପ୍ରଭୁଙ୍କର ପୁନଃ ମହାସ୍ନାନ ବଢ଼ିଥାଏ ଏବଂ ମହାସ୍ନାନ ବଢ଼ି ସାରିଲା ପରେ ମହାପ୍ରଭୁଙ୍କର ସର୍ବାଙ୍ଗ ହୋଇଥାଏ। ଘଟୁଆରୀ ଘରଠାରୁ ଘଣ୍ଟ, ଛତା, କାହାଳି ଇତ୍ୟାଦି ସାହାଯ୍ୟରେ ଚନ୍ଦନ ଖୋରା ଆସି ମହାପ୍ରଭୁଙ୍କ ପାଖରେ ପହଞ୍ଚିଥାଏ। ଅନବସର ସିଂହାସନ ଧୋ ପଖାଳ ସରିଲା ପରେ ପାଣି ପଡ଼ିଲେ ସକାଳ ଧୂପ ଟାକରା ରୋଷ ଘରକୁ ଯାଏ ଏବଂ ସକାଳ ଧୂପ ଭୋଗ ଘଣ୍ଟ, ଛତା, କାହାଳି ସହିତ ମହାପ୍ରଭୁଙ୍କ ମନ୍ଦିରକୁ ଆସିଥାଏ। ଏଦିନ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଏକ ସଙ୍ଗରେ ହୋଇଥାଏ। ଯେତେବେଳେ ଆସି ପହଞ୍ଚିଥାଏ ସକାଳ ଧୂପ, ସେତେବେଳେ ଗୋପାଳ ବଲ୍ଲଭ ଅନ୍ୟ ପକ୍ଷରେ ଆସି ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଥାଏ, ଯାହା ଷୋଡ଼ଶ ଉପଚାର ନୀତିରେ ପୂଜା ହେଇଥାଏ। ପୂଜା ଷୋଡ଼ଶ ଉପଚାର ନୀତିରେ ସରିଯିବା ପରେ ଦୈନିକ ନୀତି ତାପରେ ଚାଲିଥାଏ ଏବଂ ଆଉ ଗୋଟିଏ ଦିନ ପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟରେ ମହାପ୍ରଭୁ ଆସିଥାନ୍ତି ରଥ ଉପରକୁ, ଯାହାକୁ ଆମେ ଶ୍ରୀଗୁଣ୍ଡିଚା ଦର୍ଶନ କହିଥାଉ। କିନ୍ତୁ ଏଠାରେ ଗୋଟିଏ ଜାଣିବା କଥା, ପ୍ରତିପଦା ଅମାବାସ୍ୟା ଯୁକ୍ତ ଯଦି 2 ଦିନ ଗୋଟିଏ ଦିନରେ ପଡ଼ିଥାଏ, ତାହେଲେ ବିଭାଗୀକରଣ ହୋଇ ଏହି ନୀତି ପାଳନ ହୋଇଥାଏ। ଜୟ ଜଗନ୍ନାଥ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶବ୍ଦ ବ୍ରହ୍ମକୁ। 12 ମାସରେ 13 ପର୍ବ, ସବୁ ପର୍ବ ପଛରେ ରହିଛି କିଛି ବିଶେଷ କଥା। କିନ୍ତୁ ଆଜି ଆମେ ଯେଉଁ ଶବ୍ଦ ବିଷୟରେ ଆଲୋଚନା କରିବା ତାହା ଟିକେ ଭିନ୍ନ, ନେତ୍ରୋତ୍ସବ। କିନ୍ତୁ ଏହା କାହିଁକି, କ'ଣ ପାଇଁ ଆମେ ବ୍ୟବହାର କରୁ, ସେ ବିଷୟରେ ଜାଣିବା। କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ଜଣେଇଦେବେ କି ଆମ ଗହଣରେ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥୀ ମହୋଦୟ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦ ବ୍ରହ୍ମକୁ ଆପଣଙ୍କୁ ସ୍ୱାଗତ ସାର୍।
ବହୁତ ଧନ୍ୟବାଦ।
ମହାପ୍ରଭୁଙ୍କର ଦିବ୍ୟ ଲୀଳା, ତାଙ୍କର ଲୀଳା ବିଷୟରେ ଆମେ କେହି ବି ଶବ୍ଦରେ ବର୍ଣ୍ଣନା କରିପାରିବା ନାହିଁ। କିନ୍ତୁ ଏ ଯୋଉ ସବୁ ପର୍ବପର୍ବାଣୀ ରହିଛି, ନେତ୍ରୋତ୍ସବ ମଧ୍ୟ ରହିଛି, ତାହା କ'ଣ, କାହିଁକି ପାଳନ କରିଥାଏ?
ଆମର ବହୁତ ପର୍ବପର୍ବାଣୀ ରହିଛି, ଠିକ୍ ଅଛି, 12 ମାସରେ 13 ପର୍ବ, ଯେ ସବୁଦିନ କିଛି ନା କିଛି ଗୋଟେ ପର୍ବ ଚାଲେ। ଜଗନ୍ନାଥ ମନ୍ଦିରରେ ସେମିତି ସବୁଦିନ ଚାଲେ, କିଛି କିଛି ଚାଲେ। କିନ୍ତୁ ନେତ୍ରୋତ୍ସବ ବୋଲିକିରି ଯେଉଁ କଥାଟି କହୁଛ ବା ଆମ ଦର୍ଶକ ବନ୍ଧୁମାନଙ୍କର ଧାରଣା ଗୋଟେ ନେତ୍ରୋତ୍ସବ ସେ କେମିତି କୋଉଠି ହୁଏ, ତା କ'ଣ ଯେମିତିକିରି ଚନ୍ଦନ ଯାତ୍ରା
ପୁଷ୍କରିଣୀରେ ହୁଏ, ନରେନ୍ଦ୍ର ପୁଷ୍କରିଣୀ
ହୁଏ, ସେଇଭଳି କି ହୁଏ କି ସମସ୍ତେ ଦେଖନ୍ତି, ବା ତା ରଥଯାତ୍ରା ଯେମିତିକି ସମସ୍ତେ ଦେଖୁଛନ୍ତି, କିମ୍ବା ସେଇଭଳି ତାଙ୍କର ଆଉ କୌଣସି ଯେମିତି ରାଧାଭିଷେକ, ରାଜା ରାମ ବେଶ ବା ସେଇଭଳି କୋଉ ହାତୀ ବେଶ, ନାଗା ବେଶ, ସୁନା ବେଶ, ଇଏ କ'ଣ ଠିକ୍ ସେଇଭଳି ନେତ୍ରୋତ୍ସବ? ନା, ସେଭଳି ଉତ୍ସବ ନୁହେଁ ଯାହାକୁ କି ସବୁ ଜନସାଧାରଣ ବା ଭକ୍ତମାନେ ଦେଖିପାରିବେ। ଅର୍ଥାତ୍ ଏହା ଅନ୍ୟ ଉତ୍ସବ ବା ଅନ୍ୟ ଅନୁଷ୍ଠାନ ପରି ଏକ ବାହାର ଉତ୍ସବ ନୁହେଁ। ଯେମିତିକିରି ଆମେ ଅଣସର କଥା କହିଲା ବେଳେ କହୁଥିଲେ ଯେ ଅଣସର ହେଉଛି ଗୋଟେ ଭିତର ସେବା, ଗୁପ୍ତ ସେବା।
ଗୁପ୍ତ ସେବା।
ଏଟା ବାହାର ଦର୍ଶକମାନେ ଦେଖିପାରିବେ ନାହିଁ।
ନାହିଁ।
ଏ ନେତ୍ରୋତ୍ସବଟି ଠିକ୍ ସେହିପରି ଅଣସରକୁ ଲାଗିକରି, ଅଣସର ସହିତ ଯୋଡ଼ା ହେଇକରି, ଅଣସର ସମୟର କାର୍ଯ୍ୟ ସବୁ ସରିଗଲା ପରେ ଏ ନେତ୍ରୋତ୍ସବଟି ହୁଏ। ଏବଂ ନେତ୍ରୋତ୍ସବ ଏ ବିଷୟରେ ବିଶେଷ କିଛି କହିବାର, ଆମର ଆଲୋଚନା କରିବାର ନାହିଁ। ଏ ଉତ୍ସବକୁ ଆମେ ଗୋଟିଏ ଭାବି ନେଇଛୁ ଯେ ମହାପ୍ରଭୁଙ୍କର ଲୀଳାର ଗୋଟେ ଅଂଶ ବିଶେଷ, କିନ୍ତୁ ପ୍ରକୃତରେ ଏଥିରେ ମହାପ୍ରଭୁଙ୍କର ଲୀଳା କିଛି ନାହିଁ ନେତ୍ରୋତ୍ସବରେ। ଏ ଲୀଳାଟି ମୁଖ୍ୟତଃ ବେଶୀ ପ୍ରାଧାନ୍ୟ ଲାଭ କରିଛି ଯେବେ ନବକଳେବର ହୁଏ। ତାମାନେ ଅନ୍ୟ ବର୍ଷ ଗୁଡ଼ିକ ସାଧାରଣ ବର୍ଷ ଯେଉଁଥିରେ ଅଣସର ଘରେ ପ୍ରଭୁ ରୁହନ୍ତି, ସେଥିସହିତ ତାର ସମ୍ପର୍କ ନାହିଁ ନୁହେଁ, ଏମିତି ନୁହେଁ, ଅଣସର ସହିତ ତାର ସମ୍ପର୍କ ଅଛି। ଅଣସର ବିଧି ବା କାର୍ଯ୍ୟ ସରିଗଲା ପରେ ଅମାବାସ୍ୟା ଦିନ ବା ଅମାବାସ୍ୟା କେଉଁଠି ଅମାବାସ୍ୟା ପରଦିନ ଏମିତି ବି ପଡ଼େ, ତାର ତିଥି ସବୁ ଅଛି। ସେ ତିଥି ଅନୁସାରେ ଗୋଟେ ନେତ୍ରୋତ୍ସବ ପାଳିତ ହୁଏ। ଇଏ ଏକ ସାଧାରଣ ଉତ୍ସବ, ବିଶେଷ କିଛି ବଡ଼ ଉତ୍ସବ ନୁହେଁ।
କିନ୍ତୁ ଏଇ ଦିନ କ'ଣ କ'ଣ ସବୁ କରାଯାଏ?
ଆମେ ଦେଖିଛୁ ଠାକୁର ସବୁ ଆମେ ତିଆରି କରୁ, ଦୁର୍ଗା ଆସିଲେ ଦୁର୍ଗା ଠାକୁର ତିଆରି ହେବେ, ସରସ୍ୱତୀ ତିଆରି ହେବେ, ଗଣେଶ ତିଆରି ହେବେ, ବିଶ୍ୱକର୍ମା ତିଆରି ହେବେ, ଭାଲୁକୁଣି ତିଆରି ହେବେ, ଯେଉଁ ମୂର୍ତ୍ତି ତିଆରି ହେଉଛି। ସେଇ ସମୟରେ ଗୋଟିଏ କଥା ଉଠେ ଯେ ଚକ୍ଷୁଦାନ, ଶିଳ୍ପୀ ବା କାରିଗର ସେ ସବୁ କରିଦେଇଥିବ, ଆଉ ମୂର୍ତ୍ତିରେ କୌଣସି ଆଉ ଖୁଣ ନଥିବ। ଗୋଟେ ଚକ୍ଷୁ ଦାନ ମୁହୂର୍ତ୍ତ ସ୍ଥିର କରାଯିବ, ବ୍ରାହ୍ମଣ ବା ପୂଜକ ଆସିବେ, ସେ ବିଗ୍ରହର ଆଖିରେ ଗୋଟିଏ ବିନ୍ଦୁ ଏମିତି ଦେଇଦେବେ, ଯାହାକୁ ଆମେ କହୁଛୁ ଆଖି ଡୋଳା।
ଡୋଳା।
ଆଖି ଡୋଳା। ଆଖି ଡୋଳା ନଥିଲେ ଆଖିର କ'ଣ ମୂଲ୍ୟ ଅଛି? ଠିକ୍ ସେହିପରି ସମସ୍ତ ବସ୍ତୁ, ସମସ୍ତ ଯାହାକୁ କହିବା ଅଙ୍ଗ ଉପାଙ୍ଗ ସବୁ ପ୍ରସ୍ତୁତ, ଚକ୍ଷୁ ତିଆରି ହେଇଛି, ସବୁ ଠିକ୍ ହେଇଛି, ଖାଲି ଗୋଟିଏ ଦରକାର, ଗୋଟିଏ କଳା ବିନ୍ଦୁ, ଯେ ଆଖିରେ ସେ କଳା ବିନ୍ଦୁଟି ପୂଜକ ଦେଇ ଦିଅନ୍ତି, ବେଶ ଚକ୍ଷୁଦାନ ସରିଗଲା। ଏମିତି କିଛି କାମ ନୁହେଁ କି ଆମେ ଦେଖୁଛୁ ଏଠି ଚକ୍ଷୁଦାନ କେତେବେଳେ ହେଲା, କ'ଣ ହେଲା, କୋଉଠି କ'ଣ ହେଲା। ଆମେ ଚାହିଁଥିବୁ ଜଳ ଜଳ ହେଇକି, କିନ୍ତୁ କେତେବେଳେ ସେ ଗୋଟିଏ ବିନ୍ଦୁଟା ଏମିତି ଲଗେଇଦେବେ, ସମୟ ଲାଗିବନି, ଅନାୟାସରେ ସେ ଦେଇ ଦେଇପାରିବେ। ତେଣୁ ଆମର କୌତୁହଳ ଏ ଚକ୍ଷୁଦାନଟି କ'ଣ କେତେବେଳେ ହବ ଦେଖିବା ପାଇଁ।
ଦେଖିବା ପାଇଁ।
ଇଏ କଥାଟି ଅନୁରୂପ ସେୟା ଭଗବାନଙ୍କର ଜଗନ୍ନାଥଙ୍କର ନେତ୍ରୋତ୍ସବ ଠିକ୍ ସେଇଭଳି ଗୋଟିଏ ଆମର ଉପାସନାର ବିଗ୍ରହ ପ୍ରସ୍ତୁତିର, ବିଗ୍ରହକୁ ଭକ୍ତ ସମ୍ମୁଖରେ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଇଏ ଶେଷ ସ୍ପର୍ଶଟି ଦରକାର। ଯେ ଚକ୍ଷୁଦାନ, ତାକୁ ନେତ୍ରୋତ୍ସବ ବୋଲିକରି କୁହାଯାଏ।
ସାର୍, ଚକ୍ଷୁଦାନ ସମସ୍ତେ କରିପାରିବେ?
ନାଇଁ।
ସେମିତି କିଛି।
ନାଇଁ, ଚକ୍ଷୁଦାନ ସମସ୍ତେ କେମିତି କରିପାରିବେ, ଏ ବିଷୟରେ ଆମକୁ ବୁଝିବାକୁ ପଡ଼ିବ। ଅଣସର ଘରେ ରହିଥିଲା ବେଳେ ପ୍ରଭୁଙ୍କ ପାଇଁ ଯେତେ ଯେତେ ଉପଚାର କରାଯାଏ, ସେ ଉପଚାର ଗୁଡ଼ିକୁ ବୁଝିବାକୁ ପଡ଼ିବ। ଏବଂ ସେ ଉପଚାର ସବୁ ଶେଷ ହେଇଗଲା ପରେ ଯେତେବେଳେ ବିଗ୍ରହଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲେ, ଅର୍ଥାତ୍ ଯିବେ ରତ୍ନ ସିଂହାସନକୁ ଯିବେ ବା କୋଉଠିକି ଯିବେ, ରଥକୁ ଯିବେ। ରଥକୁ ଯିବେ, ସେ ସମସ୍ତ କାମ ଉପଚାର ପ୍ରସ୍ତୁତ ହେଇଗଲା, ତାପରେ ନେତ୍ରୋତ୍ସବ ହବ ଏବଂ ତାପରେ ଯିବେ ରଥକୁ ଯିବେ। ଏ ନେତ୍ରୋତ୍ସବ ପୂର୍ବରୁ ନବ ଯୌବନ ଦର୍ଶନଟି ସରିଯାଇଥାଏ। କେତେକ କୁହନ୍ତି ଯେ ନେତ୍ରୋତ୍ସବ ପରେ ନବ ଯୌବନ ଦର୍ଶନ ହୁଏ, କିନ୍ତୁ ଆଉ କେତେକ କହୁଛନ୍ତି ନାଇଁ, ନବ ଯୌବନ ଦର୍ଶନଟି ପ୍ରଥମ ଓ ତାପରେ ନେତ୍ରୋତ୍ସବ ହୁଏ।
ତାପରେ ନେତ୍ରୋତ୍ସବ।
ଏଇଟା ମଧ୍ୟ ଠିକ ବିଜ୍ଞାନ ସମ୍ମତ, କାରଣ ଯେ ନବ ଯୌବନ ଦର୍ଶନ କାହାର ଯୌବନ ଦର୍ଶନ ନା ପ୍ରଭୁଙ୍କର।
ପ୍ରଭୁଙ୍କର।
ନବ ଯୌବନ ପାଇଲେ, ନବ ଯୌବନ ପାଇଲେ, ନବ ଯୌବନ କ'ଣ ପାଇଲେ?
ନୂଆ ଜୀବନ।
ନୂଆ ଜୀବନ ପାଇଲେ। ନୂଆ ଜୀବନ କ'ଣ? କୋଉଠୁ ଆସିଲା ନୂଆ ଜୀବନ?
ଯୋଉ ଜ୍ୱରରେ ପଡିଥିଲେ, ତାପରେ ଯୋଉ ଜୀବନ ପାଇଲେ।
ଯିଏ ଜ୍ୱରରେ ପଡିଥିଲେ, କୁଙ୍କୁଡ଼ି କାଙ୍କୁଡ଼ି ହେଇକିରି କ'ଣ ହେଇଥିବ? ସହଜେ ସେଠି କୋଉଠି ମାନେ ସ୍ନାନ ମଣ୍ଡପରେ ବହୁତ ଗାଧେଇଛନ୍ତି, ଘଷା ମଷା ହେଇଛି, ସବୁ ଇଏ କରିଛି, ଅଙ୍ଗ ସବୁ ବିକୃତ ହେଇଛି, ସେ ରଙ୍ଗ ଛାଡ଼ି ଯାଇଛି। ତେଣୁ ତାଙ୍କୁ ନେଇଯାଇଛନ୍ତି ଭିତରକୁ। କ'ଣ ହେଇଛି ନା ପ୍ରଭୁଙ୍କୁ ଜ୍ୱର ହେଇଛି। କିନ୍ତୁ ପ୍ରଭୁଙ୍କୁ ପୁଣି ତ ରଥ ଦର୍ଶକ ସାମ୍ନାରେ ଉପସ୍ଥାପନ କରିବା ପାଇଁ, ରଥରେ ବିଜେ କରିବା ପାଇଁ ପ୍ରଭୁଙ୍କୁ ସେମିତି ଗୋଟେ ସର୍ବାଙ୍ଗ ସୁନ୍ଦର ଗୋଟେ ତିଆରି କରିବାକୁ ପଡ଼ିବ କି ନାହିଁ? ନା ଭକ୍ତ ଦେଖିବ ସେ ଏମିତି ତାଙ୍କର ଆଖିରେ କଳା ଲେପି ଯାଇଛି, ମୁହଁଟା ଶୁଖି ଯାଇଛି, ଏଠି ରଙ୍ଗ ନାହିଁ, ସେଠି ଛାଡ଼ି ଯାଇଛି, ଗୋଟେ ମାନେ କେମିତି କେମିତି ଗୋଟେ ବିକୃତ ଭଳିଆ ଦେଖାଯିବେ କି ପ୍ରଭୁ? ଭକ୍ତ ଏମିତି ଚାହେଁ ନା। ତେଣୁ ଅଣସର ଘର ଭିତରେ ଯେତେ ସବୁ ବିଧି ରହିଛି, ସେ ସବୁ ବିଧି କାର୍ଯ୍ୟ ଶେଷ ହେଇଗଲା ପରେ ପ୍ରଭୁଙ୍କର ନେତ୍ରୋତ୍ସବ ପାଳିତ ହେବ। ଯେ ସେ ଆଖିଟି ଗୋଟେ ଗୋଲ ଆଖି, ଚକା ଡୋଳା, ଡୋଳାଟା ତାର ଚକା ପରି ଗୋଲାକାର।
ଭଳି।
ସବୁ ଆଖି ଗୋଲାକାର। ଆମେ ଆଖିର ଯୋଉ ଦେଖୁଛୁ, ଦୁଇ ପାଖକୁ ଆଖି ଟାଣି ହେଇଯାଇଛି, କିଏ କହନ୍ତି ଟଣା ଆଖି। କିନ୍ତୁ ଆଖିର ଆକୃତି ତା ଭିତର ଡୋଳାଟା ଟଣା ନୁହେଁ, କେଣା କଣା ନୁହେଁ, କୁଜା ନୁହେଁ, ଏଠି ଗୋଟେ ଗୋଲାକାର।
ଆପଣ କହୁଥିଲେ ଚକା ଡୋଳା ମହାପ୍ରଭୁଙ୍କ ବିଷୟରେ।
ଚକା ଡୋଳା। ତେଣୁ ଚକା ଡୋଳା ପାଇଁ ଡୋଳାଟା ଚକା ଯେହେତୁ ଗୋଲାକାର, ଯେହେତୁ ମୁଖମଣ୍ଡଳରେ ସେମିତି ଗୋଟା ଗୋଲାକାର ଆକୃତି ରହିବ, ଆଖିର ଆକୃତି ରହିବ ନାଇଁ କି? ଏବଂ ସେ ସବୁ ଗୁଡ଼ିକ ପ୍ରସ୍ତୁତ ହେଇସାରିଥାଏ ନବଯୌବନ ଦର୍ଶନ ପୂର୍ବରୁ। ତେଣୁ ଏଇ ଯୋଉ ଗୋଲାକାର ଆଖି, ତା ଭିତରେ ଗୋଟେ ଆଖି ଖାପି ଦିଆଯିବ।
କୃତ୍ରିମ ଆଖି ସାର୍?
ନିଶ୍ଚିତ କୃତ୍ରିମ, ସବୁ କୃତ୍ରିମ, ଆଉ ଗୋଟେ ସ୍ୱାଭାବିକ କ'ଣ? ଏ ଯୋଉ କାଠରେ ତିଆରି ହଉଛନ୍ତି ବିଗ୍ରହ, ଆଖିଟା ମଧ୍ୟ ଠିକ ସେଇଭଳି। ତେଣୁ ଏ ଯୋଉ ଆଖିଟି ତିଆରି ହେଇଛି, ସେ ଆଖି ତାଙ୍କର ସେବକ ଯେଉଁମାନେ ତାକୁ ତିଆରି କରିଛନ୍ତି ବା ପରିଷ୍କାର କରିଛନ୍ତି, ସବୁ ପ୍ରସ୍ତୁତ କରିଛନ୍ତି, ଏଇଟା ଗୋଟିଏ ଆଖି ପ୍ରଭୁଙ୍କର, ସେ ସେବକମାନେ ତାକୁ ଥାପି ଦେଇଥାନ୍ତି। କେବଳ ଶେଷ ସ୍ପର୍ଶଟି ଥାଏ, ମୁଁ ଯାହା ପୂର୍ବରୁ କହିଲି, ତା ଭିତରେ ଗୋଟେ କଳା ବିନ୍ଦୁ ଆଙ୍କିବେ, ଯାହାଫଳରେ କି ଜଣାପଡ଼ିବ ହଁ ଏଇଟା ପ୍ରଭୁଙ୍କର ଗୋଟିଏ ଆଖି, ଏଇଟା ଜ୍ୱଳନ୍ତ ଆଖି, ପ୍ରଭୁ ଠିକ୍ ଦେଖାଯାଉଛନ୍ତି ବର୍ତ୍ତମାନ। ସେଇଟାକୁ ଆମେ କହୁଛୁ ନେତ୍ରୋତ୍ସବ। ନେତ୍ରୋତ୍ସବର ଅର୍ଥଟି ଏଇଠି ଉତ୍ପନ୍ନ ହେବ ଯେ ଅଣସର ଘରେ ପ୍ରଭୁଙ୍କର ବିଗ୍ରହରେ ଯେତେ ଯାହା ତ୍ରୁଟି ଥିଲା, ସେ ସବୁ ତ୍ରୁଟି ସଂଶୋଧନ କରାଗଲା, ପ୍ରଭୁଙ୍କୁ ଗୋଟେ ନୂଆ ବିଗ୍ରହ ଦିଆଗଲା, ନୂଆ ରୂପ ଦିଆଗଲା। ପ୍ରଭୁ ସବୁ ଦୃଷ୍ଟିରୁ ବର୍ତ୍ତମାନ ଠିକ୍, ସେ ଯାଇପାରିବେ ବାହାରକୁ ଯାଇପାରିବେ, ବାହାର ବିଜେ କରିବେ। ଭିତର ବିଜେ ଅଛି, ବାହାର ବିଜେ ଅଛି। ତେଣୁ ବର୍ତ୍ତମାନ ରସିକ ନାଗର ରଥକୁ ଯିବେ, ଗହଣ ବିଜେ ହେବେ, ଗହଣରେ ଖେଳିବେ, ଗହଣ ଦର୍ଶନ ଦେବେ, ଗହଳି ଲାଗିବ, ଏସବୁ ନାନା କଥା ଅଛି। ତେଣୁ ପ୍ରଭୁଙ୍କର ସମସ୍ତ ଅଙ୍ଗ ପ୍ରସ୍ତୁତ ହେଇଗଲା, ଯଥାରୀତି ଯିଏ ଯେମିତି ଯୋଉଠି ରହିବା କଥା ଯେମିତି ସବୁ ଠିକ୍ ହେଇଗଲା। କିନ୍ତୁ ଆଖିଟା ଯଦି ଠିକ୍ ନ ରହିବ ପ୍ରଭୁଙ୍କର, ତା କେମିତି ହେବ? ସେଇଥିପାଇଁ ଆମ ଜଗନ୍ନାଥ ବିଧିରେ ତାଙ୍କର ଉପଚାର ଭିତରେ, ତାଙ୍କର ସେବା ଭିତରେ, ତାଙ୍କର ବିଗ୍ରହ ପ୍ରସ୍ତୁତି ଭିତରେ ଇଏକୁ ଗୋଟିଏ ବଡ଼ କାର୍ଯ୍ୟ ବୋଲିକରି ମନେ କରାଯାଏ। ଯଦିଓ ଏ କାର୍ଯ୍ୟଟି ବିଶେଷ କଷ୍ଟ କାର୍ଯ୍ୟ ନୁହେଁ କିମ୍ବା ବିଶେଷ କିଛି ଲୋକଙ୍କୁ ଏଇଟା ଆକୃଷ୍ଟ କରିପାରେ ନାହିଁ। କେବଳ ତାଙ୍କର ଯେଉଁ ସେବକମାନେ, ଦଇତାପତି ସେବକମାନେ ଥାଆନ୍ତି, ସେଇ ଦଇତାପତି ସେବକମାନେ ଏ କାମଟି ତାଙ୍କର ପ୍ରସ୍ତୁତ କରିଦିଅନ୍ତି।
ତାର କିଛି ସେମିତି ସମୟ ଅଛି କି ଏଇ ସମୟରେ ନେତ୍ର ସେବା କାର୍ଯ୍ୟ
ନାଇଁ, ସେମିତି ସମୟ ତାର ନାହିଁ। ସେମାନଙ୍କର କରୁ କରୁ ଯେତେବେଳେ ସମୟ ହବ। ଯେମିତିକିରି ଆମର ଅନେକ ସମୟରେ ଆମେ କହୁଛୁ ଯେ ଆଜି ଅବଢ଼ା ବାହାରି ପାରିଲାନି, ଅବଢ଼ା ବାହାରିବା ପାଇଁ 3ଟା ହେଇଗଲା। ତାମାନେ କ'ଣ? ପ୍ରଭୁଙ୍କର ସେବା ବିଧିରେ ଟିକେ ବିଘ୍ନ ଆସିଛି, ଠିକ ସମୟରେ ସେ ବିଧିଟା ହେଇପାରି ନାହିଁ, ମଧ୍ୟାହ୍ନ ବିଧି ବା ମଧ୍ୟାହ୍ନ ପୂଜା ଠିକ ସମୟରେ ହେଇନାହିଁ, ଡେରି ହେଇଗଲା। ଏ ଠିକ ସେଇଭଳି ଏସବୁ ସେବାରେ ଯେଉଁମାନେ ସେବାୟତ ତା ଭିତରେ ରହୁଛନ୍ତି, ଯେଉଁମାନେ ଏସବୁ କାର୍ଯ୍ୟ କରନ୍ତି, ସେମାନଙ୍କ ଉପରେ ନିର୍ଭର କରୁଛି ଗୋଟେ ନିର୍ଦ୍ଦିଷ୍ଟ ଦିନର ତିଥିର ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଏ କାର୍ଯ୍ୟଟି ହେବ କିମ୍ବା ଏଥିରେ ବିଳମ୍ବ ହେବ, ସେମାନଙ୍କର କରିବା ଉପରେ ନିର୍ଭର କରୁଛି। ଯଦି ଅମାବାସ୍ୟା ଦିନ ନେତ୍ରୋତ୍ସବ ହୁଏ, ତାହେଲେ ସେଇ ତିଥିରେ କେତେବେଳେ, କେଉଁ ଲଗ୍ନ, କେଉଁ କାଳ ବେଳ ବୋଲି କହନ୍ତି, କେଉଁ ଲଗ୍ନରେ ତାହା କରାଯିବ, ସେଇଟା ସେମାନେ ସ୍ଥିର କରୁଥିବେ ଯେ ଯେତେବେଳେ ପ୍ରଭୁଙ୍କର ଏ କାର୍ଯ୍ୟଟି କରାଯାଉଛି ଭିତିରି ବିଜେ ବେଳେ, ଅଣସର ବେଳେ, ଏ ବିଧିଟି ନବଯୌବନ ଦର୍ଶନ ପୂର୍ବରୁ ହୁଏ ବୋଲିକି ଯେଉଁମାନେ କୁହନ୍ତି, ସେମାନେ ମନେ କରନ୍ତି ଯେ ପ୍ରଭୁଙ୍କର ଚକ୍ଷୁ ଆଖି ଯେତେବେଳେ ପୂର୍ଣ୍ଣାଙ୍ଗ ରୂପ ନେବ, ତାହେଲେ ତାଙ୍କର ନବ ଯୌବନଟି ସମ୍ପୂର୍ଣ୍ଣ ହେବ। ଆଖିକୁ ଛାଡ଼ି ଦେଇକରି ନବ ଯୌବନ ଆମେ କଳ୍ପନା କରିପାରିବୁ ନାହିଁ। ଓ ଆଖିଟା ଠିକ୍ ନାହିଁ, ଆଉ ତ ଯୌବନ ପ୍ରାପ୍ତି ହେଲେ କ'ଣ, ଏହା କେମିତି କଥା? ତା ମାନେ କ'ଣ ଅନ୍ଧର ଯୌବନ ନାହିଁ? ନାଇଁ, ଇଏ ସେମିତିଆ କଥା ନୁହେଁ। ଇଏ ଅନ୍ଧ ନୁହନ୍ତି, କିମ୍ବା ଆମେ ଯେଉଁ ଦୃଷ୍ଟିରେ ଯୌବନ ବୋଲିକିରି ମନେ କରୁଛୁ ସେଇଭଳି ଯୌବନର ସେ ଅଧିକାରୀ ନୁହନ୍ତି। ଇଏ ଯୌବନ ଗୋଟେ ଭିନ୍ନ ପ୍ରକାର ଯୌବନ, ଏବଂ ଏ ଯୌବନଟି କେତେବେଳେ କେଉଁ ରୂପରେ, କେଉଁ ଢଙ୍ଗରେ, କେଉଁ ମର୍ମରେ କେଉଁ ଭକ୍ତ ପାଖକୁ ବା କେଉଁ ଶିଳ୍ପୀ ବା ସେବକମାନଙ୍କ ପାଖକୁ ଆସୁଛି, କିଏ ତାକୁ ଉପଭୋଗ କରୁଛି, ଏଇଟା ହେଉଛି ବଡ଼ କଥା। ଏବଂ ଆମେ ସେଇ ପ୍ରସଙ୍ଗରେ ଆମେ କହିଦେଇପାରିବା ଯେ ପ୍ରଭୁଙ୍କର ସେବକମାନେ ଏତେ ମାନେ ନିୟମବଦ୍ଧ, ଏତେ ଯେମିତି କୁହନ୍ତି ଗୋଟେ ଚୁକ୍ତିବଦ୍ଧ ହେଇଛି। ଏଥିରୁ କଥାରୁ କେବେ ଏପଟ ସେପଟ ହବନି। ତେବେ ସେବକମାନେ ସମସ୍ତ ଅଙ୍ଗ ଆମେ ତାକୁ ଅଣସର ଆଲୋଚନା କରିବା ବେଳେ ଆମେ କହିଛେ ଯେ ସପ୍ତାବରଣ, ଏ ଯେଉଁ ସପ୍ତାବରଣ ଦେହ, ଏ ସପ୍ତାବରଣ ଦେହଟି ପ୍ରସ୍ତୁତ ହେଇସାରିଲା ପରେ ପ୍ରଭୁ ଗୋଟେ ନୂଆ ରୂପ ପାଇଗଲେ। ଯେଉଁ ପୁରୁଣା କଳେବର ଥିଲା, ଯାହା ଜୀର୍ଣ୍ଣ ପ୍ରାୟ ହେଇଯାଇଥିଲା, ତା ସଂଶୋଧିତ ହେଇଗଲା। ବର୍ତ୍ତମାନ ପ୍ରଭୁଙ୍କର ଅଙ୍ଗ ବେଶ ସୁଠାମ, ସୁନ୍ଦର, ପବିତ୍ର ଏବଂ ଦୃଢ଼, ସେଥିରେ କୌଣସି ଖୁଣ ନାହିଁ। ତା ମାନେ ସେ ନବଯୌବନ ପାଇଲା ଭଳି ହେଇଗଲା। ବହୁଦିନ ରୋଗରେ ପଡ଼ି ପଡ଼ିକିରି ଜଣେ ଲୋକ ଯେମିତି କ'ଣ ହେଇଥାଏ, କ୍ଳାନ୍ତ ହେଇଥାଏ, ହାଲିଆ ହେଇଥାଏ, ତାର ମୁଖରେ ଲାବଣ୍ୟ ନଥାଏ, ଦେହରେ ତେଜ ନଥାଏ, କେମିତି କେମିତି ଆମେ କହୁ ଗୋଟିଏ ରୁଗ୍ଣ ଜୀର୍ଣ୍ଣ ଏଇଭଳି ଯେଉଁ ଅବସ୍ଥା ପାଇଥାଏ, ସେ ଅବସ୍ଥା ସରିଯାଏ ପ୍ରଭୁଙ୍କର, ସେ ଅବସ୍ଥା ଆଉ ନଥାଏ। ତେଣୁ ପ୍ରଭୁଙ୍କର ଗୋଟେ ନୂଆ ରୂପ ଲାଭ ହୁଏ, ତାକୁ ଆମେ ନବ ଯୌବନ ବୋଲିକରି କହୁଛେ।
ସାର୍, ଏଇ ଯୋଉ ନେତ୍ରୋତ୍ସବ ସମୟରେ ଭକ୍ତମାନେ କଣ ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ?
ନାଇଁ, ସେଇଟା ଯେହେତୁ ଅଣସର ଘରେ ହୁଏ, ତେଣୁ ସାଧାରଣ ଭକ୍ତମାନଙ୍କ ପ୍ରବେଶ ନଥାଏ। କିନ୍ତୁ ସେଇ ତାଙ୍କର ପୂଜକମାନଙ୍କ ଭିତରେ ଏଇ ଯେଉଁ ସେବା, ଗୁପ୍ତ ସେବା କେଉଁମାନେ କରନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନ ଯେ ଦଇତା ବିଶ୍ୱାବସୁ ବା ଜରାଶବରର ବଂଶଧର, ସେଇମାନେ ଏସବୁ କାମ କରନ୍ତି। ସେମାନଙ୍କୁ ଦଇତା, ଦଇତାପତି ଏସବୁ କୁହାଯାଏ। ସେଇ ସେବକମାନେ ଏ ନୀତି ସବୁ କରନ୍ତି। କିନ୍ତୁ କେହି କେହି କହିଛନ୍ତି, ଲେଖିଛନ୍ତି ଯେ ସେଇମାନଙ୍କର ବ୍ୟତୀତ ଆଉ ପ୍ରଭୁଙ୍କର ଯେତିକ ସେବକ ରହିଲେ, ସେ ସେବକମାନେ କୁଆଡ଼େ ଚାହିଁଲେ ସେମାନେ ସେ ନବଯୌବନ ଦର୍ଶନ କରିପାରନ୍ତି ବା ନେତ୍ରୋତ୍ସବ ଦର୍ଶନ କରନ୍ତି। କିନ୍ତୁ ଯେମିତି ଆମର ସାହାଣା ମେଲା ହୁଏ, ଯିଏ କେହି ଚାହିଁବ ଯାଇକି ପ୍ରଭୁକୁ ଦର୍ଶନ କରିପାରିବ, ସେ ପ୍ରକାର ବିଧି ନଥାଏ।
ସେମିତି ହୁଏ ନା।
ତେଣୁ ଗୁପ୍ତ ସେବା ଭିତରେ ଗୁପ୍ତ ଦର୍ଶନ ମଧ୍ୟ, ଆକୁ ଆମେ କହିପାରିବା ଗୁପ୍ତ ଦର୍ଶନ ଥାଏ ଏବଂ ଏ ପ୍ରକାର ଦର୍ଶନ କିଛି କିଛି ଲୋକଙ୍କର, ସେଇ ଭକ୍ତମାନଙ୍କ ଭିତରେ, ସେଇ ସେବକମାନଙ୍କ ଭିତରେ ସେମାନେ ସୁଯୋଗ ପାଇଥାନ୍ତି।
ବହୁତ ପୁଣ୍ୟର କଥା, ପବିତ୍ର ଦିନଟେ। କିନ୍ତୁ ୟା ପରେ ମହାପ୍ରଭୁଙ୍କର କଣ ସବୁ କାର୍ଯ୍ୟ ସମାପନ ହେଇଯାଇଥାଏ?
ମୁଁ ତ କହିଲି ଯେ ନେତ୍ରୋତ୍ସବ ଆମକୁ ଭାରି ବଡ଼ ଉତ୍ସବଟିଏ ଲାଗେ। ଯେ ପ୍ରକୃତରେ ଏ ନେତ୍ରୋତ୍ସବ ପ୍ରଭୁଙ୍କର ନେତ୍ର ସମ୍ପର୍କରେ ଏ ଉତ୍ସବ, ଏ ଦିନଟି କ'ଣ ପ୍ରଭୁ ଯାଆନ୍ତି କି? ଏ ସମସ୍ତ ଅଣସର କାର୍ଯ୍ୟ ସରିଗଲା ପରେ ପ୍ରଭୁ କ'ଣ ଯାଆନ୍ତି କି, ରଥରେ ବିଜେ ହୁଅନ୍ତି କି? ଯେମିତି ଆମେ ପହଣ୍ଡି କହୁଛୁ, କିମ୍ବା ତାଙ୍କର ରଥରେ ପତାକା ଫତାକା ଏ ଯେଉଁ ସବୁ ନାନା ପ୍ରକାର ମାନେ ଚିତ୍ରାୟିତ ଯେଉଁ ରୂପ ଦୃଶ୍ୟ, ସେଗୁଡ଼ିକୁ ବିଧାନ କରାଯାଏ। ଇଏ ପ୍ରକୃତରେ କଥାଟି କ'ଣ? ଏଭଳି ମଧ୍ୟ ମୋ ମନ ଭିତରେ ଆଶଙ୍କା ଥିଲା। ମୁଁ ସ୍ପଷ୍ଟ ଭାବରେ ତାକୁ ବୁଝି ନଥିଲି। କିନ୍ତୁ ବହୁଦିନ ପରେ ମୁଁ ସେ ସ୍ପଷ୍ଟ ଭାବରେ ତାକୁ ଜାଣିଲି ଯେ ପ୍ରକୃତରେ ନେତ୍ରୋତ୍ସବ ବୋଲିକିରି ଯେଉଁ କଥାଟି କୁହାଯାଉଛି, ତାହା ଅମାବାସ୍ୟା ଦିନ ନ ହୋଇପାରେ। କେଉଁଦିନ ମୁଁ ପୂର୍ବରୁ କହିଥିଲି, କେଉଁଦିନ ଅମାବାସ୍ୟା ଦିନ ହେଇପାରେ, କେଉଁଦିନ ଅମାବାସ୍ୟା ପୂର୍ବ ଦିନ ମଧ୍ୟ ହେଇପାରେ। ତାର ଗଣନା ସେମାନେ କରୁଥିବେ, କେଉଁ ସମୟରେ ଆମର ନେତ୍ରୋତ୍ସବ ଘଟିବ। ଯେହେତୁ ଏଇଟା ଗୋଟେ ଅତ୍ୟନ୍ତ ଛୋଟିଆ ସେବା, ଏଥିପାଇଁ ବେଶୀ ସମୟ ଲାଗେ ନାହିଁ, ବେଶୀ ଲୋକର ଆୟୋଜନ ନାହିଁ, ଦରକାର ନାହିଁ। ତେଣୁ ଏ ସେବାଟି ଅତ୍ୟନ୍ତ ସାଧାରଣ ସେବା। କିନ୍ତୁ ଆମକୁ ଭକ୍ତମାନଙ୍କୁ ନେତ୍ରୋତ୍ସବ କହିକିରି ଗୋଟିଏ ବିରାଟ ମାନେ କ'ଣ ବିରାଟ ପର୍ବ ବା ବିରାଟ କାର୍ଯ୍ୟ, ବିରାଟ ପ୍ରଭୁଙ୍କର ସେବା, ଏଇଭଳି ଗୋଟିଏ ଧାରଣା ଦିଆଯାଇଛି। କିନ୍ତୁ ଏହାକୁ ଆମେ ମନେ ରଖିବାକୁ ପଡ଼ିବ ଯେ ନେତ୍ରୋତ୍ସବ ପୂର୍ବରୁ ଯେଉଁ ନବ ଯୌବନ ଦର୍ଶନ ହୁଏ, ସେ ନବ ଯୌବନ ଦର୍ଶନ ଯେ ତାହା ହେଉଛି ସେଇ ସେବକମାନଙ୍କ ଭିତରେ ସୀମିତ। କିନ୍ତୁ ତାହା ବଡ଼ କଥା ନୁହେଁ। ବଡ଼ କଥାଟି ହେଉଛି ଯେ ନେତ୍ରୋତ୍ସବ ପରେ ପରେ ତାର କେତେ ଘଣ୍ଟା ପରେ ହୁଏତ ପ୍ରଭୁ ଏବେ ରଥକୁ ବିଜେ ହେବେ ଏବଂ ରଥଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ପହଣ୍ଡି କରାଯିବ। ସେ ଯେଉଁ ବିଧି ସବୁ ରହିଛି, ତାହା ଗୋଟିଏ ପରେ ଗୋଟିଏ ବିଧି ସମାପ୍ତ ହେବ। ସେଇ ଅଂଶଟି ହେଉଛି ଗୁରୁତ୍ୱପୂର୍ଣ୍ଣ ଅଂଶ। ନେତ୍ରୋତ୍ସବ ପରେ ଗୋଟିଏ ସମୟ ନିର୍ଦ୍ଧାରିତ ହେବ, ଯେଉଁଥିରେ କି ପ୍ରଭୁମାନେ ବିଜେ କରିବେ। ପ୍ରଭୁ ଧାଡ଼ି ପହଣ୍ଡିରେ ଯିବେ କିମ୍ବା ଗୋଟି ପହଣ୍ଡିରେ ଯିବେ, ତାର ପୁଣି ଧାଡ଼ି ପହଣ୍ଡି ଏବଂ ଗୋଟି ପହଣ୍ଡି କଥା ଅଛି। ପ୍ରଭୁଙ୍କୁ କୋଉ ଭାବରେ ରଥକୁ ନିଆଯିବ ଏବଂ ରଥରେ ବସେଇ ଦିଆଯିବ, ଚାରମାଳ ଲାଗି ଖୋଲା ଦିଆଯିବ, ଘୋଡ଼ା ଲାଗିବେ, ଏସବୁ ନାନା ପ୍ରକାର ଯେଉଁ ବିଧି ବିଧାନ, ଏପରି ବିଧି ବିଧାନ ପୃଥିବୀରେ ବିରଳ। ଅନ୍ୟ କୌଣସି ରାଜ୍ୟରେ, ଅନ୍ୟ କୌଣସି ସଂସ୍କୃତିରେ ଏହିପରି ଗୋଟିଏ ବିରାଟ ଆୟୋଜନ, ବହୁ ଲୋକଙ୍କର ମେଳ, ବହୁ ଲୋକଙ୍କର ସାହାଯ୍ୟ ଦରକାର, ଏମିତି ବିଚିତ୍ର, ଅଦ୍ୱିତୀୟ ଏଭଳି ନାହିଁ।
ତେଣୁ ଏଭଳି ଏକ ଅଦ୍ୱିତୀୟ, ପୃଥିବୀ ବ୍ୟାପୀ ଏଭଳି ଏକ ଅଦ୍ୱିତୀୟ ପର୍ବ, ଏକ ଯାନି ଯାତ୍ରା, ବହୁ ଲୋକଙ୍କର ସମ୍ପର୍କ, ବହୁ ଲୋକଙ୍କର ସହଯୋଗ ଏବଂ ବହୁ ଭାବରେ ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ଉପାୟରେ ଗୋଟିଏ ବିଗ୍ରହକୁ ପ୍ରସ୍ତୁତ କରିକିରି ନେଇକିରି ରଥରେ ବସେଇବା କମ୍ ବଡ଼ କାମ ନୁହେଁ। 15 ଦିନ ହୁଏତ ଖୁବ୍ କମ୍ ହେଉଥିବ, କିନ୍ତୁ ଗୋଟେ 15 ଦିନ ସମୟ ସ୍ଥିର କରାଯାଇଛି। ଏ 15 ଦିନ ଭିତରେ ପ୍ରଭୁଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ, ସବୁ କିଛି କାର୍ଯ୍ୟ ଶେଷ କରିବାକୁ ପଡ଼ିବ, ପ୍ରଭୁ ଯିବେ, ରଥଯାତ୍ରାକୁ ଯିବେ।
ସବୁ କିଛି କାର୍ଯ୍ୟ
ତେଣୁ ଆମର ଅଣସର ଘରର ଏଇ ଯେଉଁ ସବୁ କାର୍ଯ୍ୟ, ମୁଁ ସପ୍ତାବରଣ ସମ୍ପର୍କରେ ସେ କଥା କହିଛି ଏବଂ ସେଇଥିରୁ ଆମେ ଅନୁମାନ କରିନେବା ଯେ ବିଗ୍ରହମାନଙ୍କୁ ଆମର ସେବକମାନେ, ଜଗନ୍ନାଥଙ୍କର ସେବକମାନେ କିପରି ପ୍ରସ୍ତୁତ କରନ୍ତି ଏବଂ ସେ ପ୍ରସ୍ତୁତିର ବିଷୟଟି ଚମତ୍କାର ବିଷୟ, ବଡ଼ ସେଥିରେ ବଡ଼ ରହସ୍ୟ ମଧ୍ୟ ରହିଛି ଏବଂ ସର୍ବୋପରି ତାହା ଯେମିତିକି ଗୋଟେ ଗୁପ୍ତ ସେବା। ଏ ଗୁପ୍ତ ସେବା ବ୍ୟତୀତ ଅଣସର ଘରର ଆଉ ବିଶେଷ କିଛି ତାତ୍ପର୍ଯ୍ୟ ଅଛି ବୋଲିକରି ମୁଁ ଭାବୁନାହିଁ। ଯାହା ଅଛି ଭକ୍ତ ଦର୍ଶକମାନଙ୍କ ପାଇଁ, ରଥଯାତ୍ରା ବେଳେ ସେମାନଙ୍କର ସମସ୍ତ ଉତ୍ସୁକତା, ଆବେଗ, ମନର ଆଶା ସେସବୁ ପରିପୂର୍ଣ୍ଣ ହେବ। କିନ୍ତୁ ଅଣସର ଘରେ ଥିଲା ବେଳେ ଖଳି ଲାଗିଠାରୁ ଆରମ୍ଭ କରି ନେତ୍ରୋତ୍ସବ ପର୍ଯ୍ୟନ୍ତ ଯେତେ ଯେତେ ବିଧାନ ରହିଛି, ଏ ବିଧାନ ଗୁଡ଼ିକ ଭାରି ସୂକ୍ଷ୍ମ ବିଧାନ। ସେବକମାନଙ୍କୁ ସେଥିପାଇଁ ପ୍ରସ୍ତୁତ ହେବାକୁ ହେଉଛି, ବହୁ ଉପଚାର ପ୍ରସ୍ତୁତ କରିବାକୁ ପଡ଼ୁଛି, ଦୀର୍ଘ ଉପଚାର ମଧ୍ୟ, ଦୀର୍ଘ ସମୟ। ଗୋଟିଏ ଦିନରେ ଚାହିଁଲେ ଆମେ ହୁଏତ ଗୋଟିଏ ମୂର୍ତ୍ତି ତିଆରି କରିଦେଇପାରିବୁ, କାଠରେ ମୂର୍ତ୍ତି ଆମେ ତିଆରି କରିଦେଇପାରିବୁ, କିନ୍ତୁ ସେ ମୂର୍ତ୍ତିକୁ ଏ ସାଧାରଣ ମଣିଷର ଯେଉଁଭଳି ଶରୀର ବା ଆମର ଯେଉଁ ଶରୀର, ଠିକ୍ ସେଇଭଳି ପରିକଳ୍ପନା କରି ତାକୁ ଗୋଟେ ସ୍ୱୟଂ ସୁନ୍ଦର, ଯାହା କୁହାଯିବ ପୂର୍ଣ୍ଣାଙ୍ଗ ଗୋଟିଏ ଦିବ୍ୟ ସୁନ୍ଦର ଶରୀର ପ୍ରସ୍ତୁତ କରିବା ବହୁ କଷ୍ଟକର।
ପବିତ୍ର ଅଣସର ବିଧି ଓ ପରମ୍ପରା ଅନୁସାରେ ଚାଲିଛି ମହାପ୍ରଭୁଙ୍କ ସେବା। ସେବା କରୁଛନ୍ତି ଅଙ୍ଗଲାଗି ସେବକ ଦଇତାପତି। ତିଥି ଅନୁଯାୟୀ ଫୁଲୁରି ତେଲ, ଦଶମୂଳ ମୋଦକ ଓ ଓଷଲାଗି କରାଯାଇଛି। ସୁସ୍ଥ ହେଇ ନବଯୌବନରେ ଦର୍ଶନ ଦେବେ ଦାରୁଦିଅଁ। ନବଯୌବନ ଦର୍ଶନ ପାଇବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷାରେ ଅଛନ୍ତି। ତେବେ କିପରି ହୁଏ ଚତୁର୍ଦ୍ଧା ମୂରତିଙ୍କ ଏହି ପବିତ୍ର ନବଯୌବନ, ଜାଣିବା ସେ ବିଷୟରେ।
ନୀଳାଦ୍ରି ବିହାରୀ ମହାପ୍ରଭୁ ଶ୍ରୀଜଗନ୍ନାଥ ସାରା ଜଗତର ମଉଡ଼ମଣି, ପୁଣି କୋଟି ଓଡ଼ିଆଙ୍କର ପ୍ରାତଃ ସ୍ମରଣୀୟ ଦେବତା। ମହାପ୍ରଭୁ ଭାଇ ଭଉଣୀଙ୍କ ସହ ପୂଜା ପାଉଛନ୍ତି ଶ୍ରୀକ୍ଷେତ୍ରରେ। ତାଙ୍କର 12 ମାସରେ ପାଳନ ହୁଏ 13 ଯାତ୍ରା। ଏହି ଯାତ୍ରାଗୁଡ଼ିକ ମଧ୍ୟରେ ଦୁଇ ପ୍ରମୁଖ ଯାତ୍ରା ସ୍ନାନ ଯାତ୍ରା ଓ ଅନ୍ୟଟି ରଥଯାତ୍ରା। ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାରେ ଅନୁଷ୍ଠିତ ହୁଏ ଦିଅଙ୍କର ଜଳାଭିଷେକ ନୀତି। ଅତ୍ୟଧିକ ସ୍ନାନ ହେତୁ ଜ୍ୱରରେ ପୀଡ଼ିତ ହୋଇ ଦାରୁ ଦିଅଁମାନେ ଅଣସର ପିଣ୍ଡିରେ ବିଜେ ହୋଇଥାନ୍ତି। 15 ଦିନ କାଳ ଦଇତାପତି ଓ ପତି ମହାପାତ୍ର ସେବାୟତମାନେ ଦିଅଙ୍କର ସେବା କରିବା ପରେ ସୁସ୍ଥ ହୋଇଥାନ୍ତି ମହାପ୍ରଭୁ। ଏହାପରେ ବିଧି ଅନୁସାରେ ହୁଏ ନବଯୌବନ ଦର୍ଶନ ଓ ନେତ୍ର ଉତ୍ସବ ନୀତି। ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ପାଇଁ ସମସ୍ତ ନୀତି ହୋଇଥାଏ। କେହି କେହି ଗବେଷକ ଏହାକୁ ବୁଦ୍ଧଙ୍କ ନବଜୀବନ ଦର୍ଶନ ସହ ତୁଳନା କରିଥାନ୍ତି। ଏହି ଦିନ ଦତ୍ତ ମହାପାତ୍ର ସେବକମାନେ ନବଯୌବନ ଦର୍ଶନ ପୂର୍ବରୁ ଶ୍ରୀଜୀଉଙ୍କ ବନକ ଲାଗି କରିଥାନ୍ତି। ଏହାପରେ 10 ଅବତାର ଠାକୁରମାନଙ୍କୁ ଆଳତୀ ଅବକାଶ ନୀତି ପରେ ଦକ୍ଷିଣ ଘର ଓ ଖଟ ସେଜ ଘରକୁ ସ୍ଥାନାନ୍ତର କରାଯାଇଥାଏ।
ଏ ଯେଉଁ ନବଯୌବନ ଦର୍ଶନ ପାଇଁ ଭକ୍ତମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି ଯେ ପଞ୍ଚଦଶ ଦିନ ପର୍ଯ୍ୟନ୍ତ, 15 ଦିନ ପର୍ଯ୍ୟନ୍ତ ଯେହେତୁ ମହାପ୍ରଭୁ ଅନବସରରେ ଥିଲେ, ଇଏ ହେଉଛି ପ୍ରଥମ ଦର୍ଶନ। ବେଳେବେଳରେ ହେଉଛନ୍ତି ନବଯୌବନ ଦର୍ଶନ ମଧ୍ୟ 2 ଦିନ ପଡ଼ିଥାଏ। ଆଗ ସକାଳୁ ମଙ୍ଗଳ ଆଳତୀର ଅବକାଶ ପରେ ଦଶାବତାର ବାହୁଡ଼ା ହୁଏ। ଅର୍ଥାତ ଦଶାବତାର କ'ଣ ନା ତା ପୂର୍ବରୁ ମହାନାରାୟଣ, ଭୁବନେଶ୍ୱରୀ ଏବଂ ହେଉଛି ବାସୁଦେବ, ଏତଦ ବ୍ୟତୀତ ମୂର୍ତ୍ତି ବିଗ୍ରହ 7 ନେଇ 10 ସ୍ୱତନ୍ତ୍ର ଭାବରେ ଅର୍ଚ୍ଚନ ହେଉଥାନ୍ତି ଅଣସର ସମୟରେ। ତେଣୁ ସେଇଦିନ ଇଏ ଦଶାବତାର ବିଗ୍ରହ ଅପସରି ଯାଆନ୍ତି, ବାହୁଡ଼ା ବିଜେ କରିଯିବେ। ତାପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଅନୁଷ୍ଠିତ ହୋଇଥାଏ। ତେଣୁ ଏଇ ଦୁର୍ଲଭ ଦର୍ଶନ ଯିଏ କରିବ ନିଶ୍ଚିତ ଭାବରେ ମୁକ୍ତି ପାଇବ, ଏଥିରେ ସନ୍ଦେହ ନାହିଁ।
ଅଣସର ତାଟିରେ ପୂଜିତ ପଟିଦିଅଁମାନଙ୍କୁ ବିସର୍ଜନ କରିଦିଆଯାଏ। ତାଟି ଖୋଲି ଦିଆଯାଏ। ପଟରେ ଆରୋପିତ ଦେବତା ପୁଣି ଦାରୁ ବିଗ୍ରହଙ୍କ ମଧ୍ୟକୁ ଫେରିଆସନ୍ତି। ଠାକୁରଙ୍କ ସମ୍ମୁଖ ଧୌତ କରିବା ସହ ଭକ୍ତମାନେ ସେମାନଙ୍କୁ ପୁଣି ଦାରୁବ୍ରହ୍ମ ରୂପରେ ଦର୍ଶନ କରନ୍ତି। ଏହା ହେଉଛି ନବଯୌବନ ଦର୍ଶନ। ଚତୁର୍ଦ୍ଦଶୀ ଅମାବାସ୍ୟା ସଂଯୁକ୍ତ ହୋଇ ଅଣସର ପରେ ଦିଅଁମାନଙ୍କର ଏହି ପ୍ରଥମ ଦର୍ଶନକୁ ନବଯୌବନ ଦର୍ଶନ ନାମରେ ନାମିତ କରାଯାଇଛି। ଏହି ଦିନକୁ ଉଭା ଅମାବାସ୍ୟା ମଧ୍ୟ କୁହାଯାଏ।
ଅମାବାସ୍ୟା ଦିନ ମହାପ୍ରଭୁଙ୍କର ପ୍ରଥମ ତାଟି ଖୋଲା ଯାଇଥାଏ। ସେଦିନ ପ୍ରଭୁଙ୍କର ମଙ୍ଗଳ ଆଳତୀ ଅବକାଶ ନୀତି ପରେ ପଞ୍ଚଦଶ ଦିବସ ବ୍ୟାପୀ ପଟି ଦିଅଁ ଯେଉଁ ଉପାସିତ ହୋଇଥାନ୍ତି, ତାଙ୍କର ଆଳତୀ ଅବକାଶ ପରେ ମହାପ୍ରଭୁଙ୍କର ତାଟି ଖୋଲିଥାଏ। ସେଇଦିନ ମନେ ପଡ଼ିଥାଏ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ ଆଜି ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କୁ ସେହି ଅଧା ଗଢ଼ା ଦିଅଁ ବୋଲିଙ୍କୁ ଚିନ୍ତା କରି ପରମ ବ୍ରହ୍ମଙ୍କୁ ଦର୍ଶନ କରିଥିଲେ ଏବଂ ନୂତନ ଭାବରେ ନବଯୌବନ ନୂଆ ପିଲା ରୂପରେ ରୂପ ଧାରଣ କରି କାଳିଆ ସାଆନ୍ତ ଆବିର୍ଭାବ ହୋଇ ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହୋଇ ଜଗତକୁ ଉଦ୍ଭାସିତ କରନ୍ତି। ଏହି ନବଯୌବନ ଦର୍ଶନରେ ପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତ ଜୀବନକୁ ଆନନ୍ଦ ମିଳିଥାଏ।
ଉତ୍କଳର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥ। ମହାପ୍ରଭୁ ଅଣସରରେ ଥିବାବେଳେ 15 ଦିନ କାଳ ଭକ୍ତମାନେ ଦିଅଙ୍କର ଦର୍ଶନ ପାଇନଥାନ୍ତି। ଦର୍ଶନ ନେଇ ମନରେ ଥାଏ ଯେତିକି ବ୍ୟଗ୍ରତା ସେତିକି ବ୍ୟାକୁଳତା। ଟିକେ ଆଖି ସହ ଆଖି ମିଳେଇ ନେବାକୁ ଭାରି ଇଚ୍ଛା ହୁଏ। ଦିଅଙ୍କର ସେହି ଅପଲକ ଚକା ଆଖିର ସୌନ୍ଦର୍ଯ୍ୟ ପାଖରେ ବନ୍ଧା ପଡ଼ିଯାଏ ସଭିଙ୍କ ମନ। ଅଣସରରେ ନବଯୌବନ ନୀତି ପରେ ଦିଅଙ୍କର ଏହି ଚକା ନୟନକୁ କଳା କଜ୍ଜଳରେ ଚିତ୍ରଣ କରିଥାନ୍ତି ସେବାୟତ। ବିଧି ମତେ ଏହି ନୀତିକୁ ନେତ୍ରୋତ୍ସବ ବୋଲି କହିଥାନ୍ତି। ତେବେ କିପରି ହୁଏ ଏହି ନୀତି, ଜାଣିବା ସେ ବିଷୟରେ।
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ।
ନବଯୌବନ ଦର୍ଶନ ପରେ ଦିଅଙ୍କର ହୋଇଥାଏ ନେତ୍ର ଉତ୍ସବ ନୀତି।
ନବଘନ ରୁଚିର।
ଶ୍ରୀ ଜଗନ୍ନାଥ ହେଉଛନ୍ତି ନେତ୍ର ସର୍ବସ୍ୱ ଦେବତା। ତାଙ୍କ ଆଖିରେ ମନ ଲାଖିଯାଏ। କେବେ ବି ପଲକ ପଡୁନଥିବା ସେହି ଚକାଚକା ଆଖିରେ ସାରା ଜଗତ ହୋଇଥାଏ ଆକର୍ଷିତ ଓ ବିମୋହିତ। ସେହି ଆଖି ପାଇଁ ତ ଅନୁଷ୍ଠିତ ହେଉଛି ନେତ୍ର ଉତ୍ସବ। ନେତ୍ରୋତ୍ସବରେ ଭଗବାନଙ୍କ ଡୋଳା ସହ ମିଳିଯାଏ ଭକ୍ତର ଡୋଳା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେହି ଆଖିର ବର୍ଣ୍ଣନା କରି ଲେଖିଛନ୍ତି ଯେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସାଧାରଣତଃ ଆଷାଢ଼ ମାସ ଅମାବାସ୍ୟା କିମ୍ବା ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ପୃଥକ କିମ୍ବା ସଂଯୁକ୍ତ ହୋଇ ପାଳନ ହୋଇଥାଏ ନେତ୍ର ଉତ୍ସବ। ଏହି ନେତ୍ର ଉତ୍ସବ ଓ ନବଯୌବନ ଦର୍ଶନ ପରିକଳ୍ପନା ମୂଳରେ ଅନେକ ତାତ୍ପର୍ଯ୍ୟ ନିହିତ ହୋଇ ରହିଛି, ଯାହାକି ଅବ୍ୟକ୍ତ। କେବଳ ଏତିକି କୁହାଯାଇପାରେ, ଅନବସର ଜନିତ ଅସୁସ୍ଥତା ପରେ ଠାକୁର ସୁସ୍ଥ ହୋଇ ଏହି ଦିନ ଭକ୍ତ ସମୂହକୁ ଦର୍ଶନ ଦେଇଥାନ୍ତି।
ମହାପ୍ରଭୁଙ୍କର ନେତ୍ରକୁ ନେଇକରି ଗୋଟେ ଉତ୍ସବ, ଯାହାର ନାମ ନେତ୍ର ଉତ୍ସବ, ଯାହାଙ୍କର ଗୋଟିଏ ହେଉଛି ଶ୍ରୀଅଙ୍ଗର ଗୋଟିଏ ଅଙ୍ଗର ଗୋଟିଏ ସ୍ୱତନ୍ତ୍ର ଯାତ୍ରାର କଳ୍ପନା କରାଯାଇଅଛି, ଯାହାକି ସ୍ୱତନ୍ତ୍ର ଭାବରେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ଶୁଦ୍ଧଭୂତ ଭାବରେ ସେଥିପାଇଁ କଳା ବ୍ୟବସ୍ଥା ଆଗରୁ ରଖାଯାଇଥାଏ, ଅଧିବାସ ରଖିଥାନ୍ତି। ସେଇ କଳାକୁ ସାମନ୍ତ ପୂଜାପଣ୍ଡା ତ୍ରୟ ସ୍ୱତନ୍ତ୍ର ତୁଳିରେ ମହାପ୍ରଭୁଙ୍କର ନେତ୍ର ଉତ୍ସବ କରନ୍ତି ଏବଂ ନେତ୍ର ଉତ୍ସବ ପରେ ନେତ୍ର ଉତ୍ସବ ବନ୍ଦାପନା ଗୋଟେ ଅଛି। ତେଣୁ ନେତ୍ର ଉତ୍ସବ ବନ୍ଦାପନା ହୁଏ, ମହାପ୍ରଭୁ ପୂର୍ଣ୍ଣ ଭାବରେ ଜାଗ୍ରତ ହୁଅନ୍ତି ଘୋଷଯାତ୍ରା ପାଇଁ। ସେଇଠାରୁ ଉଦ୍ଘୋଷଣ ହେଇଯାଏ ଯେ ନିଶ୍ଚିତ ଭାବରେ ମହାପ୍ରଭୁ ଘୋଷଯାତ୍ରା, ଯାହାକି ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ଆସିବେ।
ଏହି ନେତ୍ର ଉତ୍ସବର ବିଧି ଅନେକ। ପୂର୍ବ ସନ୍ଧ୍ୟାରେ ଶ୍ରୀଜୀଉଙ୍କ ବନକ ଲାଗି ଓ ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି ଦତ୍ତ ମହାପାତ୍ର। ଏହି ନୀତିରେ ଶ୍ରୀଜୀଉଙ୍କ ନେତ୍ର ଅଙ୍କନ କରାଯାଇଥିଲେ ମଧ୍ୟ ନେତ୍ର ପିତୁଳା ଉନ୍ମୋଚନ କରାହୋଇନଥାଏ। ଏହି ନେତ୍ର ପିତୁଳା ଉନ୍ମୋଚନ ନୀତି ପୂଜାପଣ୍ଡା ସେବକ ସମ୍ପନ୍ନ କରିଥାନ୍ତି। ଏହି ନୀତି କରାଯିବା ସହ ଦିଅଙ୍କ ନେତ୍ର ଉତ୍ସବ ନୀତି ପାଳନ ହୋଇଥାଏ। ଏଥିରେ ପ୍ରତ୍ୟେକ ଦିଅଙ୍କ ଉଭୟ ଚକ୍ଷୁରେ ତୁଳସୀ ପତ୍ର ସାହାଯ୍ୟରେ ଔଷଧି ପ୍ରୟୋଗ କରାଯାଏ। ଏହାପରେ କଜ୍ଜଳ ଲାଗି ହୁଏ। ଶ୍ରୀମନ୍ଦିର ଦତ୍ତ ମହାପାତ୍ର ସେବକ ଓ ଅନ୍ୟ ସେବକମାନେ ପାରମ୍ପରିକ ପ୍ରସ୍ତୁତ ରଙ୍ଗରେ ମହାପ୍ରଭୁଙ୍କ ନେତ୍ରକୁ ଚିତ୍ରଣ କରନ୍ତି। ଏହି ନେତ୍ର ଅଙ୍କନ ପାଇଁ ସ୍ୱତନ୍ତ୍ର ମନ୍ତ୍ର ମଧ୍ୟ ପାଠ କରାଯାଏ। ନୀଳାଦ୍ରି ମହୋଦୟ ଅନୁସାରେ ନାନା ବାଦ୍ୟ ଧ୍ୱନି ମଧ୍ୟରେ ପୂଜାପଣ୍ଡା ସେବକ ଠାକୁରଙ୍କ ନିକଟକୁ ଯାଇ ତଚକ୍ଷୁ ମନ୍ତ୍ରରେ ସେମାନଙ୍କ ନେତ୍ର ପଦ୍ମରେ ଦୁଇଟି ନେତ୍ର ଡୋଳା ଅଙ୍କନ କରିଥାନ୍ତି।
ଭାରତୀୟ ସଂସ୍କୃତିରେ ଅନେକ ଉତ୍ସବ, ପୂଜା ପର୍ବ ପର୍ବାଣି ହୋଇଥାଏ, କିନ୍ତୁ ଭାରତୀୟ ସଂସ୍କୃତିରେ ଏପରି ଏକ ପାବନ କ୍ଷେତ୍ର, ଏ ବିଶ୍ୱରେ ଏପରି ନେତ୍ର ଉତ୍ସବ ପାଳନ କୋଉଠି ହୋଇନଥାଏ। ଅପୂର୍ବ ନେତ୍ର, ଯେଉଁ ନେତ୍ର ମାଧ୍ୟମରେ ହିଁ ସେ ସମସ୍ତ କଥା ବୁଝି, ନେତ୍ର ହିଁ ଏ ଶରୀରର ହିଁ ପ୍ରଥମ କଥା କହିଥାଏ। ସେଇ ପବିତ୍ର ଅପୂର୍ବ ନେତ୍ରମ, ଅପୂର୍ବ ଉପାର କରୁଣାମୟଙ୍କର ସେ ଅପୂର୍ବ ନେତ୍ର ଉତ୍ସବ ମାନେ ମହାପ୍ରଭୁଙ୍କର ସେଦିନ ଯେଉଁଦିନ ଦ୍ୱାର ଖୋଲାଯାଏ, ତଟି ଖୋଲାଯାଏ, ପୂଜା ପଣ୍ଡା ସାମନ୍ତଗଣମାନେ ବର୍ଦ୍ଧନୀ ଘଟରେ ଅଭିସିଞ୍ଚିତ କରି କୁଶଦ୍ୱାରା ମହାପ୍ରଭୁଙ୍କର ଚକ୍ଷୁଦାନ କରିଥାନ୍ତି ଏବଂ ନୂତନ ଭାବରେ ନେତ୍ର ଉତ୍ସବ ପାଳନ ହୁଏ। ଏହା ଏକ ବୈଦିକ ପରମ୍ପରା ଅଟେ। ଏହା କାଳ କାଳ ଧରି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଏହା ନବଯୌବନ ଦର୍ଶନ ଦିନ ହିଁ ଏହି ନେତ୍ର ଉତ୍ସବ ପାଳନ କରାଯାଇଥାଏ।
ତଚକ୍ଷୁ ମନ୍ତ୍ର ହେଉଛି ଯଜୁର୍ବେଦ ମନ୍ତ୍ର। ଏହାର ଅର୍ଥ ହେଉଛି, ହେ ଭାବଗ୍ରାହୀ, ଆପଣଙ୍କ ନେତ୍ର ହେଉଛି ଶୁଦ୍ଧ ସୂର୍ଯ୍ୟମଣ୍ଡଳ ସ୍ୱରୂପ। ଏହି ନେତ୍ର ଦେବତାମାନଙ୍କର ହିତକାରୀ, ଅଶେଷ କଲ୍ୟାଣକାରୀ। ଆପଣଙ୍କ କୃପାରୁ ସେହି ନିତ୍ୟ ଚକ୍ଷୁର ଆଲୋକ ଦ୍ୱାରା ଆମେ 100ଟି ଶରତ ବର୍ଷ ଦେଖିବାକୁ ସକ୍ଷମ ହେଉ। ଜୀବନ ଶରତ ସୁଖରେ ପରିଣତ ହେଉ। 100ଟି ଶରତ ଆମେ ଏହିପରି କ୍ରିୟାଶୀଳ ଓ ଆୟୁଷ୍ମାନ ରହୁ। ଶ୍ରୀଜୀଉଙ୍କ ନେତ୍ରରେ ଚନ୍ଦ୍ର, ସୂର୍ଯ୍ୟ, ନାସାରେ ମଙ୍ଗଳ, ଭ୍ରୁଲତାରେ ଧନୁ, କପାଳରେ ପଦ୍ମ ଆକାରରେ ବୃହସ୍ପତି, ଶିର ପ୍ରାନ୍ତରରେ ଶୁକ୍ର ଓ ସମଗ୍ର ଶରୀରେ ଶନିଙ୍କର କଳ୍ପନା କରାଯାଇଥାଏ। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଓ ଶ୍ରୀମୁଖରେ ନୂତନ ବସ୍ତ୍ରରେ ଶରୀର ପୋଛି କଳସ ଧରି ମନ୍ତ୍ରପାଠ କରି ତିନିବାର ଜଳସିଞ୍ଚନ ଓ ପୁରୁଷ ସୂକ୍ତ ପାଠ କରାଯାଏ। ପତି ପୁଷ୍ପାଳକ ଚନ୍ଦନ ଲାଗି କରନ୍ତି। ପୁଷ୍ପ ବେଶ ସହ ବନ୍ଦାପନା ହୁଏ ଦିଅଙ୍କର। ଏଥିସହିତ ନେତ୍ର ଉତ୍ସବ ବିଧି ଶେଷ ହୁଏ। ଏହି ନେତ୍ର ଉନ୍ମୀଳନ ବିଧି ପରେ ଶ୍ରୀଜୀଉମାନେ ପ୍ରଥମ ଥର ପାଇଁ ରାଜଭୋଗ ଗ୍ରହଣ କରିଥାନ୍ତି। ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କ ଏହି ନେତ୍ର ଉତ୍ସବ ଦର୍ଶନ କରନ୍ତି, ସେମାନେ ଭବସାଗରରୁ ମୁକ୍ତ ହୋଇ ଶ୍ରୀହରିଙ୍କ ଧାମରେ ସ୍ଥାନ ଲାଭ କରନ୍ତି।
ଶ୍ରୀଗୁଣ୍ଡିଚା ପୂର୍ବଦିନ ଦାରୁ ଦିଅଙ୍କ ଅନୁଷ୍ଠିତ ହୁଏ ଉଭାଯାତ୍ରା। ତେବେ କ'ଣ ଏହି ଉଭାଯାତ୍ରା, କ'ଣ ରହିଛି ଏହି ଯାତ୍ରାର ବିଶେଷତ୍ୱ, ଜାଣିବା ସେ ବିଷୟରେ।
ଆଷାଢ଼ ପ୍ରତିପଦା ତିଥି, ଏହି ଦିନ ଉଭାଯାତ୍ରା ସାଙ୍ଗକୁ ରଥ ଆଜ୍ଞାମାଳ ବିଧି ଅନୁଷ୍ଠିତ ହୁଏ।